ବଡ଼ ଜଙ୍ଗଲରେ ଚିଙ୍କି ଚଢ଼େଇ ଗୋଟିଏ ଗଛ ଡାଳରେ ରହୁଥାଏ। ଚିଙ୍କି ଚଢ଼େଇ ଟିକିଏ ଅଳସୁଆ ଥିଲା। ଖାଇଦେଇ ଆସି ଗଛ ଉପରେ ବସିପଡ଼େ, ନହେଲେ ଶୋଇପଡ଼େ। ଏମିତି ଚିଙ୍କିର ଦିନ କଟୁଥିଲା। ପକ୍ଷୀମାନଙ୍କର ଅଣ୍ଡା ଦେବା ସିଜିନ୍ ଆସିଗଲା। ଚିଙ୍କି ଚଢ଼େଇ ମଧ୍ୟ ଅଣ୍ଡା ଦେବାର ଥିଲା। ଆରେ ବାପରେ, ମୁଁ ବସି ବସି ଆଉ ଶୋଇ ଶୋଇ ଗୋଟିଏ ବର୍ଷ କଟିଗଲା, ମୁଁ ଜାଣିପାରିଲି ନାହିଁ। ମୁଁ ତ କିଛି ଦିନ ମଧ୍ୟରେ ଅଣ୍ଡା ଦେବି। ମୁଁ ଘର ଟିକିଏ ମଧ୍ୟ କରିପାରିଲି ନାହିଁ। ଏବେ ମୁଁ ମୋର ଅଣ୍ଡା କେଉଁଠି ଦେବି? ଏବେ ତ ମୋରି ପାଖରେ ଆଉ ଘର କରିବା ପାଇଁ ମଧ୍ୟ ସମୟ ନାହିଁ। ମୁଁ ଯାଉଛି କେଉଁ ପକ୍ଷୀକୁ ସାହାଯ୍ୟ ମାଗିବି। ଏମିତି କହି ଚିଙ୍କି ଚଢ଼େଇ ଉଡ଼ିକି ଚାଲିଯାଏ। ଆଉ ଯାଉ ଯାଉ ଶୁଆର ଘର ପଡ଼େ। ହଁ, ମୁଁ ଯାଉଛି ଶୁଆକୁ ସାହାଯ୍ୟ ମାଗିବି। ଏମିତି କହି ଚିଙ୍କି ଚଢ଼େଇ ଶୁଆ ଘରକୁ ଚାଲିଯାଏ। ଶୁଆ ଭଉଣୀ, ଶୁଆ ଭଉଣୀ, ମୋତେ ଟିକିଏ ସାହାଯ୍ୟ କରିଥାନ୍ତ। ମୁଁ ଏଇ ବର୍ଷ ଶୋଇ ଶୋଇ କାଟିଦେଲି। ମୁଁ ଘର ଟିକିଏ କରିପାରିଲି ନାହିଁ। ମୁଁ କିଛି ଦିନ ମଧ୍ୟରେ ଅଣ୍ଡା ଦେବି। ତମ ଘରେ ଟିକିଏ ମୋତେ ଆଶ୍ରୟ ଦେଇଥାନ୍ତ। ମୁଁ ତମ ଘରେ ରହି ଅଣ୍ଡା ଦେବି।
ଆରେ ଚିଙ୍କି ଚଢ଼େଇ, ରହ ରହ, ଟିକେ ବ୍ରେକ୍ ମାର। ଆରେ ମୁଁ ମଧ୍ୟ କିଛି ଦିନ ମଧ୍ୟରେ ଅଣ୍ଡା ଦେବି। ମୁଁ କ'ଣ ମୋର ଘର ଥାଉ ଥାଉ ଆଉ କାହାକୁ ସାହାଯ୍ୟ ମାଗିବାକୁ ଯିବି? ମୁଁ ମୋରି ଘରେ ତୋତେ ରହିବାକୁ ଦେଇପାରିବି ନାହିଁ।
ତାହାପରେ ଚିଙ୍କି ଚଢ଼େଇ ସେଠାରୁ ଚାଲିଯାଏ। ଯାଉ ଯାଉ ବାଟରେ କାଉର ଘର ପଡ଼େ। ଚିଙ୍କି ଚଢ଼େଇ କାଉ ପାଖକୁ ଚାଲିଯାଏ। କାଉ ଭଉଣୀ, କାଉ ଭଉଣୀ, ମୋତେ ଟିକିଏ ସାହାଯ୍ୟ କରିଥାନ୍ତ। ମୁଁ ଅଣ୍ଡା ଦେବି, ସେଥିପାଇଁ ତମ ଘରେ ଟିକିଏ ରହିଥାନ୍ତି ଆଉ ତମ ଘରେ ରହି ଅଣ୍ଡା ଦେଇଥାନ୍ତି।
ଆରେ ଚିଙ୍କି ଚଢ଼େଇ, ମୁଁ ମଧ୍ୟ ଅଣ୍ଡା ଦେବି। ମୁଁ ଏହି ଛୋଟ ଘରେ ମୋର ସ୍ୱାମୀ ସହିତ ରହୁଛି। ତୁ ଏହି ଘରେ ରହିଲେ ଚଳିବ, କିନ୍ତୁ ତୋର ପିଲାମାନେ ପୁଣି ଆସିବେ ଆଉ ମୋର ମଧ୍ୟ ପିଲା ହେବେ। ଏହି ଛୋଟ ଘରେ କୋଉଠି ଜାଗା ଅଛି ଯେ ତୁ ରହିବୁ? ତୁ ଗୋଟିଏ କାମ କର, ତୁ ଯା, ଆଉ କାହାକୁ ସାହାଯ୍ୟ ମାଗିବୁ। ମୁଁ ଯାଉଛି ରେଷ୍ଟ ନେବି। ମୁଁ କିଛି ଦିନ ମଧ୍ୟରେ ଅଣ୍ଡା ଦେବି।
ଏମିତି କହି କାଉ ତାର ଘର ଭିତରକୁ ଚାଲିଯାଏ। ଚିଙ୍କି ଚଢ଼େଇ ବାହାରେ ରହି କାନ୍ଦିବାକୁ ଲାଗେ। ଆରେ, ମୋର ଅଳସୁଆ ଗୁଣ ପାଇଁ ମୋର ଛୋଟ ଛୋଟ ପିଲାମାନେ ଦୁଃଖ ପାଇବେ। ଏବେ ମୁଁ କ'ଣ କରିବି? ତାହାପରେ ଚିଙ୍କି ଚଢ଼େଇ ଆଉ କିଛି ଆଗକୁ ଚାଲିଯାଏ। ଗୋଟିଏ ବଡ଼ ବରଗଛରେ ଗୋଟିଏ ଶାଗୁଣା ଘର କରିକି ରହିଥାଏ।
ଚିଙ୍କି ଚଢ଼େଇ କାନ୍ଦି କାନ୍ଦି ସବୁ ଘଟଣା ଶାଗୁଣାକୁ କୁହେ। ଶାଗୁଣା ଭାଇ, ଶାଗୁଣା ଭାଇ, ମୁଁ ଆଉ କାହା ପାଖକୁ ସାହାଯ୍ୟ ମାଗିଯିବା ପାଇଁ ମୋରି ପାଖରେ ଆଉ ବଳ ନାହିଁ। ତମେ ଯେମିତି ହେଲେ ମୋତେ ତମ ବସାରେ ରଖ। ମୁଁ ସମସ୍ତଙ୍କ ପାଖକୁ ସାହାଯ୍ୟ ମାଗି ଯାଇ ସାରିଲି। ମୁଁ ଅଣ୍ଡା ଦେବାର ମଧ୍ୟ ସମୟ ଗଡ଼ିଗଲାଣି। ମୋତେ ଯେମିତି ହେଲେ ତମ ପାଖରେ ରଖ, ଆଉ ମୁଁ ଅଣ୍ଡା ଦେଇ ସାରିବା ମାତ୍ରେ ମୋର ଘର ବନାଇବି।
ଆରେ ଚିଙ୍କି, ତୋର ଦୁଃଖ ଶୁଣିକି ମୋତେ ମଧ୍ୟ କାନ୍ଦ ଲାଗୁଛି। କିନ୍ତୁ ମୁଁ କ'ଣ କରିବି କହ? ମୁଁ ତ ବୁଢ଼ା ହୋଇଗଲିଣି। ଏହି ଛୋଟ ଘରେ ମୁଁ ଏକୁଟିଆ ରହୁଛି। ଶୀତ ମଧ୍ୟ ସରିନି। ମୁଁ ବାହାରେ ଶୋଇବି କେମିତି? ତୁ ଗୋଟିଏ କାମ କର, ଏଇ ସେଇ ପାଖରେ ଯେଉଁ ବସା ଦେଖୁଛୁ, ସେଇ ବସାଟି ଚିଲର। ଚିଲ କିଛି ଦିନ ହବ ଅନ୍ୟ ଏକ ଜଙ୍ଗଲକୁ ଯାଇଛି। ସେ ଏବେ ଏଠାରେ ରହୁନି। ତୁ ଯଦି ଚାହିଁବୁ, ତୁ ସେଠି ରହିପାରିବୁ। ଆଉ ହଁ, ଚିଲ ଯଦି କୋଉ ମୁହୂର୍ତ୍ତରେ ଆସିବ, ତାହେଲେ କ'ଣ କରିବ?
ଶାଗୁଣା ଭାଇ, ତମେ ତ ମୋରି ପାଖରେ ଅଛ। ଚିଲ ଆସିଲେ ଯାହା ହେବ ଦେଖାଯିବ। ମୁଁ ଯାଉଛି, ସେଠି ଅଣ୍ଡା ଦେଇଦେବି।
ହଉ, ଠିକ୍ ଅଛି ଚିଙ୍କି ଚଢ଼େଇ, ମୁଁ ତୋରି ସାଥିରେ ଅଛି, ତୁ ଯା।
ଚିଙ୍କି ଚଢ଼େଇ ସେହି ବସା ପାଖକୁ ଚାଲିଯାଏ ଆଉ ସେଠି ଅଣ୍ଡା ଦେଇଦିଏ। ଏମିତି କିଛି ଦିନ ବିତିଯାଏ। ଚିଙ୍କି ଚଢ଼େଇ ତାର ବସାରେ ବସିଥାଏ। ଚିଙ୍କି ଚଢ଼େଇକୁ ବହୁତ ଜୋରରେ ଶୋଷ ଲାଗେ। ସେ ଶାଗୁଣା ଆଡ଼କୁ ଦେଖେ, ହେଲେ ଶାଗୁଣା ସେଠାରେ ନଥାଏ, ଖାଦ୍ୟ ପାଇଁ ଯାଇଥାଏ। ଆରେ, ମୁଁ ଏବେ କ'ଣ କରିବି? ଶାଗୁଣା ଭାଇ ମଧ୍ୟ ଏଠାରେ ନାହାନ୍ତି। ଏପଟେ ମୋତେ ଜୋରରେ ଶୋଷ ଲାଗିଲାଣି। ମୁଁ ଯାଏ ଏହି ପାଖରୁ ପାଣି ଟିକେ ପିଇକି ଆସେ। ଏମିତି କହି ଚିଙ୍କି ଚଢ଼େଇ ପାଣି ପିଇବାକୁ ଚାଲିଯାଏ। ସେତିକି ସମୟ ଭିତରେ ଚିଲ ସେଠାକୁ ଚାଲି ଆସେ। ଆରେ ବା, ମୋରି ବସାରେ ଅଣ୍ଡା ଅଛି। ଯାହା ହେଉ, ମୁଁ ଏତେ ବାଟରୁ ଉଡ଼ିକି ଆସିଛି, ମୋର ଥକାପଣ ଦୂର ହୋଇଯିବ ଏହି ଅଣ୍ଡା ଖାଇକି। ଚିଙ୍କି ଚଢ଼େଇ ମଧ୍ୟ ସେଠାକୁ ଚାଲି ଆସେ। ଆରେ ଚିଲ ଭାଇ, ମୁଁ ତମ ବସାରେ ଅଣ୍ଡା ଦେଇଛି। ମୁଁ ଏବେ ମୋର ଅଣ୍ଡା ଧରିକି ଚାଲି ଯାଉଛି। ଆପଣ ଏଠାରେ ରୁହନ୍ତୁ।
ଆରେ ଏ ଚିଙ୍କି ଚଢ଼େଇ, ତୁ ଏଠାରୁ ଯା। ଏଇ ଅଣ୍ଡା ଏବେ ମୋର। ମୁଁ ଏହି ଅଣ୍ଡାକୁ ଏବେ ଖାଇବି।
ତାହାପରେ ଚିଙ୍କି ଚଢ଼େଇ ବହୁତ ଜୋରରେ କାନ୍ଦିବାକୁ ଲାଗେ। ସେଠାକୁ ଶାଗୁଣା ଚାଲି ଆସେ।
ଆରେ ଚିଙ୍କି ଚଢ଼େଇ, ତୁ ଏବେ କାନ୍ଦ ନାହିଁ, ମୁଁ ଆସିଗଲି।
ଆରେ ଶାଗୁଣା, ତୁ ଏବେ ଏଠାରେ ମୁଣ୍ଡ ଖେଳା ନାହିଁ। ଏହି ଅଣ୍ଡା ଏବେ ମୋର, ମୁଁ ଖାଇବି ଏହି ଅଣ୍ଡାକୁ।
ଆରେ ଏ ଚିଲ, ତୁ ବୋଧେ ଭୁଲି ଯାଉଛୁ, ମୋର ଭାଇ ଚିଲ ରାଜା ଏହି ଜଙ୍ଗଲର। ତୁ ଯଦି ଚିଙ୍କି ଚଢ଼େଇକୁ ହଇରାଣ କରାଇବୁ, ତାହେଲେ ମୋର ଭାଇକୁ ମୁଁ ଡକାଇବି।
ଚିଲ କୁହେ,
ଆରେ ଚିଙ୍କି, ମୋର ଭୁଲ ହୋଇଯାଇଛି। ମୁଁ ଏବେ ଏଠାରୁ ଯାଉଛି। ତୁ ତୋର ଅଣ୍ଡାର ପିଲା ବାହାର କରି ସାରିଲେ ମତେ ଖବର ଦେବୁ। ମୁଁ ଏଠାକୁ ରହିବା ପାଇଁ ଆସିବି।
ତାହାପରେ ଚିଲ ସେଠାରୁ ଚାଲିଯାଏ। ଚିଙ୍କି ଚଢ଼େଇ ସେଠାରେ ଖୁସିରେ ରୁହେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।